ରେ ଆପଣଙ୍କର ଭକ୍ତି ବିଷୟରେ ଆପଣଙ୍କୁ ପ୍ରାପ୍ତ କରିବା ନିମିତ୍ତ, ଆପଣଙ୍କୁ ପାଇବା ନିମିତ୍ତ ଭିନ୍ନ ଭିନ୍ନ ମତ ପୋଷଣ କରାଯାଇଛି। କିନ୍ତୁ ପ୍ରକୃତରେ କଣ ଭକ୍ତି, କଣ କିଭଳି ଭାବରେ ଭକ୍ତକୁ ଚିହ୍ନି ହେବ ଏବଂ କିଏ ସେ ଭକ୍ତ ଏବଂ କେଉଁ ପଦାଶ୍ରୟ କଲେ ସେ ଜୀବନରୁ ମୁକ୍ତି ମିଳିବ? ସେତିକିବେଳେ ଭଗବାନ ଉତ୍ତର ଦେଉଛନ୍ତି, ଉଦ୍ଧବ, ସବୁଠାରୁ ମୋର ପ୍ରିୟ ହେଉଛି ମୋର ଭକ୍ତ। ଉଦ୍ଧବ, ତମେ ହେଉଛ ମୋର ଅତି ପ୍ରିୟ। ମୋର
ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ରଥ ଟାଣିବା ସମୟରେ ସତର୍କତା ଅବଲମ୍ବନ କରିବେ। ଜନଗହଳି ଅଧିକ ରହିଛି, ରଥକୁ ଧୀରେ ଧୀରେ ଟାଣିବେ। ଆଗ ପାଞ୍ଚ ପାଦ ଟାଣିବା ପରେ ପୁଣି ରଥକୁ ରଖିଦେବେ। ପାଞ୍ଚ ପାଦ ରଥ ଟାଣି ପୁଣି ରଥକୁ ରଖିବେ। ଧୀରେ ଧୀରେ ରଥ ଯିବ, ଏକାଥରକେ ରଥ ଟାଣିବେ ନାହିଁ। କେବଳ ପାଞ୍ଚ ପାଦ ଆଗକୁ ଯିବା ପରେ ରଥକୁ ରଖିବା ହୁଏ। ଯେତେବେଳେ ରଥରେ ଘଣ୍ଟ ବାଜିବ, ଆପଣମାନେ ରଥ ଟାଣିବେ। ଘଣ୍ଟ ବନ୍ଦ ହୋଇଗଲେ ଆପଣମାନେ ରଥ ଟାଣିବା ବନ୍ଦ କରିଦିଅନ୍ତୁ। ମନେ ରଖନ୍ତୁ ଭକ୍ତବୃନ୍ଦ, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଆପଣମାନଙ୍କୁ ଆମେ ସୂଚନା ଦେଉଛୁ, ଘଣ୍ଟ ଯେତେବେଳେ ବାଜିବ ଆପଣମାନେ ରଥ ଟାଣିବେ। ଘଣ୍ଟ ବନ୍ଦ ହୋଇଗଲେ ରଥ ଟଣାକୁ ବନ୍ଦ କରିବେ। ଆମେ ଚତୁଃପାର୍ଶ୍ୱର ବ୍ୟବସ୍ଥାକୁ ଦେଖି ଆମେ ସୂଚନା ଦେବୁ। ଆପଣମାନେ ବ୍ୟାରିକେଡ ଦଉଡ଼ି, ବ୍ୟାରିକେଡ ଯୋଉ ଦଉଡ଼ି ଅଛି, ପଛପଟେ ଲାଗିଗଲା, ଦଉଡ଼ିକୁ ପ୍ରଥମେ ସଜେଇ ଦିଅନ୍ତୁ। ଭକ୍ତମାନଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥ ଉପରେ ସୁନାବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ସୁନାବେଶ ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ଓ ଆକର୍ଷଣୀୟ। ମହାପ୍ରଭୁଙ୍କ ସକଳ ବେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ସ୍ଥଳେ କେବଳ ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପରିସ୍ଫୁଟ ହୋଇଥାଏ। ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ବିଭିନ୍ନ ତିଥିରେ ଗୁଣ୍ଡିଚା ରଥଯାତ୍ରାରେ ଅନ୍ତିମ ପର୍ଯ୍ୟାୟରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ଦଣ୍ଡାୟମାନ ଥିବା ରଥଦ୍ୱୟ ଉପରେ ଆକର୍ଷଣୀୟ ସୁନାବେଶ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ସମ୍ମୁଖରେ ଦର୍ଶନ ଦେଇଥାନ୍ତି। ଏହି ସୁନାବେଶ ପ୍ରଚଳନ ଇତିହାସ ସମ୍ପର୍କରେ ଯଦି ଆମେ କେହି ପୁନରୁତ୍ଥାନ କରିବା, ଓଡ଼ିଆ ଜାତିର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ରାଷ୍ଟ୍ର ଦେବତା ରୂପେ ସ୍ୱୀକାର କରି ଏ ରାଜ୍ୟର ରାଜା ମହାରାଜାମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ରୂପେ ମହାପ୍ରଭୁଙ୍କୁ ସେବା ନିର୍ବାହ କରିଥିବା ପ୍ରମାଣ ଶିଳାଲେଖରେ ମିଳୁଅଛି। ପ୍ରକୃତରେ କହିବାକୁ ଗଲେ ଆଜିର ଏଭଳି ଏକ ରଥଯାତ୍ରାରେ
ଦୀପ ଧୂପ କେହି ଲଗାଇବେ ନାହିଁ। ଆସନ୍ତାକାଲି ସୁନାବେଶ ଥିବାରୁ ରଥ ଉପରେ ଆପଣମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ପ୍ରବେଶ କରିବେ ଏବଂ ସେ ସମୟରେ ବଚନିକା ରହିବ। ଏଣୁ ସମସ୍ତ ଭକ୍ତମାନେ ଆଉ 2 ଦିନ ମଧ୍ୟ ଏହି ରଥଯାତ୍ରା, ଏ ଭଗବାନଙ୍କ ଦର୍ଶନ ନିମନ୍ତେ ଆପଣମାନେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଡାହୁକ ବାବୁ, ଆପଣ ନିର୍ଦ୍ଦେଶ ଦେଉନାହାନ୍ତି, ସୂଚନା ମଧ୍ୟ ଦେଉଛନ୍ତି ଜନତା ଜନାର୍ଦ୍ଦନଙ୍କୁ। କାରଣ ଆଗାମୀ ଦିନମାନଙ୍କରେ 3 ଦିନ ରଥାରୂଢ଼ ହେବେ ଜଗନ୍ନାଥ। କାରଣ ଆଜି ହେଲା ତାଙ୍କର ବାହୁ।